ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ପୁଣି ଆସିଯାଇଛୁ ଆଉ ଗୋଟେ ନ୍ୟୁ ଚ୍ୟାଲେଞ୍ଜ ନେଇକି। ଆଜିର ଚ୍ୟାଲେଞ୍ଜରେ ଅଛି ମ୍ୟାଗି। ଆଉ ଆଗ ଚ୍ୟାଲେଞ୍ଜଟା ହେଇଯାଉ, ପରେ ଡିସାଇଡ଼୍ କରିବା କ'ଣ ପନିସମେଣ୍ଟ, କ'ଣ କେମିତି। ତ ଭିଡ଼ିଓଟା ଆସୁ ଆସୁ ଟିକେ ଲେଟ୍ ହେଇଗଲା କାମ ବ୍ୟସ୍ତରେ। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିଦେବା। ତା ଆଗରୁ ଟିକେ ଥଣ୍ଡା। ଏଇଟା ଅଧା ହେଇଗଲା, ଚଳେଇଦେବା ଚଳେଇଦେବା। ହଉ ହଉ, ଭିଡ଼ିଓଟି ଷ୍ଟାର୍ଟ କରିବା। ଧର, ଚାମଚ ଧର। ହଁ, ଏତେ ତ ଲାଗୁନି ଖାଇ ଖାଇଲା ଭଳିଆ। ଯଦି ବି ଯିଏ ହାର ମାନିଗଲେ ସେ କହିପାରିବ କି ମୁଁ ଆଉ ଖାଇପାରିବିନି। ଆଉ ଯିଏ ରେଗୁଲାରଲି ଖାଉଥିବ ସିଏ ଜିତିଯିବ। କାହିଁ ମୋତେ ଏବେଠୁ ଟିକେ ବାସ୍ନା ହେଲାଣି ମୁଁ ହାରିଲା ଭଳିଆ। ଫିର୍ ବି ଜିତିବି, ଜିତିବି। ହଉ।
ମୁଁ ବି ଟ୍ରାଏ କରିବି ଜିତିବା ପାଇଁ।
2, 3, ଗୋ। ବହୁତ ଟେଷ୍ଟି ହେଇଛି। ଗୁଡୁ ବନେଇଛି ନା। ଟେଷ୍ଟ ନା। ବହୁତ ହେଇଗଲା। ମୁଁ ଖାଇବି ନା କ'ଣ? ମମ୍ମି, ହଁ ମମ୍ମି, ଓହୋ। ଇଏ କ'ଣ?
ହାତରେ।
ଆଗରୁ ତ କଥା ନଥିଲା ହାତରେ ଖାଇବେନି ବୋଲି। ସେ ଭିଡ଼ିଓ ମୁଁ ପର୍ସନାଲି କହିଥିଲି ତମେ ହାତରେ ଖାଇବ।
ଚାମଚ।
ନା, ବଡ଼ଟା ବୋଲି ଚିଟିଂ କରିବା କଥା ଅଧର୍ମ। ମମ୍ମି, ଖାଇବା।
ଗରମ। ଆଉ ହବନି।
ଖାଇଲୁ?
ମୁଁ ତ ଏ କଥା କହିନି।
ଘରେ ଖାଇପାରିବୁନି ବା।
ହଁ, ଏମିତି କହିଦେଲି ଫର୍ମାଲିଟି ପାଇଁ ନା ଆଉ। ହଁ, ହଜା ନା ଯା।
ପନିର ଖାଇବାକୁ ଇଚ୍ଛା ନାହିଁ।
ପନିଶମେଣ୍ଟ ଭାବି ଦେଇଛୁ କ'ଣ ଦବୁ?
ହୁଁ, ଆଣିକି ବି ସାଙ୍ଗରେ।
ହୁଁ। ଆଉ ହବନି। ଓହୋ ମମି।
ହାର ମାନ ଯା।
ନା, ତୁ ହାର ମାନିଯାଉନୁ। ମୁଁ ତ ହାର ମାନିବି ମାନେ ତୁ ସେତିକି ଖାଇକି ଭଲ ରହିଯିବୁ। ମୁଁ ହାର ମାନିଯିବି, ପନିଶମେଣ୍ଟ ବି ମୁଁ ପାଇବି। ହାର ମାନିଯାଉନୁ, ଛୋଟ ଛୁଆଟା।
ମୋର ବା ସରିବା ଉପରେ।
ଦେଇଗଲା।
ମୁଁ ଜିତିବି।
ଆଁ?
ମୁଁ ଜିତିବି।
ଆଚାର ଆଲୁ ଖାଉଛି। କାଳେ ଜିତିଛି। ଲାଗୁନି, ଆଉ ହବନି। ଛୋଟ ଛୁଆଟା ସବୁବେଳେ ହାରୁଛି କି ବେଜିତି ମୋର। ଆଉ ଖାଇବନି।
ପନିଶମେଣ୍ଟ ହାର୍ଡ ଅଛି।
ଆଉ ଏତିକି। ଜିତିଲି ମୁଁ।
ମୁଁ ଜିତିବ ନା, ମୋର ଆଗ।
ଜିତିଲି ମୁଁ। ନା ନା ନା।
ଆଗ ମୋର ସରିଛି।
ନା।
ହୁଁ।
ନା।
ହୁଁ।
ଟୋଟାଲି।
ହୁଁ।
ଟୋଟାଲି।
ମୁଁ ଜିତିଛି।
ନା ନା, ମୁଁ ଜିତିଛି।
କେମିତି?
ମୁଁ ହିଁ ଏ ମୁଁ ଜିତିଲି ନା ନାଇଁ? ଏ ସତ କୁହ।
ଆରେ ମୁଁ ଜିତିଲି ନା।
ପାଟି ଆଗ ମୋର ସରିଛି, ଭିଡିଓ ଯାଇକି ଦେଖିବା।
ନା, ତୋର ସେପଟ ସାଇଡରେ ଥିଲା।
ହଁ, ମୁଁ ତ ଗୋଟେ ଗନ୍ତାଘର ରଖିଛି।
ମୁଁ ଜିତିଛି, ସମସ୍ତେ କହୁଛନ୍ତି ମୁଁ ଜିତିଛି।
ମୁଁ ଜିତିଛି, ୟେସ୍।
ମୁଁ।
ୟେସ୍।
ଚିଟିଂ କରିଛି ଫାଷ୍ଟ ହାତରେ ଖାଇକି।
ୟେସ୍। ନା ନା, ମୁଁ ମୁଁ ଶୁଣନ୍ତୁ, ଦହିବରା ଖାଇଲା ବେଳେ ମୁଁ ପୁରା ପର୍ସନାଲି କହିଥିଲି କି ଦହିବରାକୁ ଆମେ ଚାମଚରେ ଖାଇବା, ହାତରେ ଖାଇପାରିବା ନାହିଁ।
ଚିଟିଂ।
ଏଥରକ ତୁ ମୋତେ କ'ଣ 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 କୁହନ୍ତି, କ'ଣ କହିଲି ଏଇଟା? ହଁ, ପର୍ସନାଲି କହିବି ପାରିଥାନ୍ତୁ, କିନ୍ତୁ ସେ କହିଲା ନାହିଁ।
ତ ଫିର୍ ବି ମୁଁ ଚାହିଁଥିଲେ ହାତରେ ଖାଇପାରିଥାନ୍ତି, କିନ୍ତୁ ଖାଇଲିନି ଏଥିଲାଗି କାହିଁକିନା ବିଚରା ଛୁଆଟା, ସମସ୍ତେ କହିବେ ନା କଣ ଛୋଟ ଛୁଆଟା ପରେ ମୁଁ ଅନ୍ୟାୟ କରୁଛି।
ମୁଁ ଜିତିଛି, ମୁଁ ସାଙ୍ଗେ ସାଙ୍ଗେ ଆଗ ପ୍ଲେଟ୍ ମୁଁ ସାରିଛି।
କିଛି କିଛି ପ୍ଲେଟ୍ କଣ, ପାଟିରୁ ଯୋଉଟା ସରିବା ଦରକାର ନା। ଚୁଙ୍ଗୁଡ଼ି ବେଳେ ଯେମିତି ହରେଇଥିଲା ମତେ।
ହଉ, ତୁ ଜିତ।
ପୁଚ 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 ପୁଚ, ମାନେ ମୁଁ ଜିତିଗଲି।
ମାନେ ମୁଁ କେତେ ଆଶା ରଖିଥିଲି ତତେ ଗୋଟେ ପନିଶମେଣ୍ଟ ଦେବୁ ବୋଲି।
ମୁଁ ଏତେ ଖୁସି, ଏତେ ଖୁସି।
ତୁ ଚିଟିଂ କରୁଛୁ। ମୋ ସହିତ ଗପିକି ମତେ ଧୋକା ଦେଇଛି, ନହେଲେ ମୁଁ ସେତେବେଳେ ଖାଇସାରନ୍ତିନି। ଏଇଟା ହିଁ ସତ କଥା।
ଚୁଙ୍ଗୁଡ଼ି ବେଳେ ଯେତେବେଳେ ମୁଁ ଧୋକା ପାଇଯାଇଥିଲି, ମୁଁ ଭାବିଲି ହଁ, ଚୁଙ୍ଗୁଡ଼ି ତ ଚୋପା ଛଡ଼େଇ ଛଡ଼େଇ ଖାଏ ବି। ମ୍ୟାଡ଼ାମ୍ ଟିକେ ଅତି ବୁଦ୍ଧିଆ ପଡ଼ିକି ମୋତେ ଯେତେବେଳେ ହରେଇଥିଲେ, ଆଜି ତ ମୁଁ ସିରିୟସଲି ଭାବିଥିଲି ଫାଷ୍ଟ କି ଏତେ କିଏ ଖାଇବ।
ମୁଁ ଟିକେ କନଫିଡେନ୍ସ ହେଇଯାଇଥିଲି।
ଓଭର କନଫିଡେନ୍ସ ଭଲ ନୁହଁ। ମୁଁ ଯେତେବେଳେ ଫାଷ୍ଟ ଗୁପଚୁପରେ ହାରିଥିଲି, ହଉ ଛାଡ଼, ଯେ ଯେତେ ଯାହା ଯାହା ହେଲା ହେଲା।
ଗୋଟେ ପ୍ଲେଟ୍ ସରିଲା, ମୁଁ କହିଲି ଆଉ ଗୋଟେ ପ୍ଲେଟ୍ ସେ ସରିଯିବ ବୋଲି।
ହେଲା। ହଁ, ହେଲା ହେଲା, ଅବଧି ଶେଷ।
ପକେଇଲା ଯଦି ଥଣ୍ଡା ଥାନ୍ତା, ମୁଁ ବି ଖାଇକି ମୋର ସଫା ହେଇପାରିଥାନ୍ତା, କିନ୍ତୁ ଥଣ୍ଡା ମୁଁ ଶେଷ କରିଦେଇଛି।
ସ୍ପିକରଟା ସ୍ପିକରଟା କହ, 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 ତମର କଥାଟା କଣ କୁହନ୍ତୁ।
ମୁଁ ଏହା କହୁଛି କି ଯଦି ମୋର ବି ଥଣ୍ଡା ଥାନ୍ତା, ଆଉ ମୁଁ ପାଟିରେ ଯେତିକି ସମୟ ଚୋବେଇଲି, ସେତିକି ଯଦି ଥଣ୍ଡାଟା ପିଇ ଦେଇଥାନ୍ତି, ତାହେଲେ ସେ ପଳେଇଥାନ୍ତା। ମ୍ୟାଡ଼ାମ୍ କ'ଣ କଲେ ନା, ଲାଷ୍ଟରେ ସବୁ ଯାକ ପୁରେଇ ଦେଲେ, ଥଣ୍ଡାଟା ପିଇଦେଲେ, ସିଧା ଯାଇ ପେଟ ଭିତରେ।
ହଁ, ଯେମିତି ଚୁଙ୍ଗୁଡ଼ି ବେଳେ ଆପଣ ବୁଦ୍ଧି ବାହାର କରିଥିଲେ।
ହଉ, ଜିତି ଆଉ।
ହଉ ଛାଡ଼, ଆଜିର ଅବଧି ଶେଷ କରିବା ଯେ ଏଗୁଡ଼ା ସବୁ କ୍ଲିନ୍ କରିକି ପନିଶମେଣ୍ଟଟା କ'ଣ ଦେବି ମୁଁ ଭାବିନଥିଲି। ମାନେ ମୋ ମନଟା ଦୁଃଖ ଆକ୍ଚୁଆଲି ଏଥିପାଇଁ କି ମୁଁ ଭାବିଥିଲି କି ମୁଁ ହାରିବି ବୋଲି, ପନିଶମେଣ୍ଟ ଏତେ ଯାଇ କିଛି ଭାବିନି। ହେଲା, ମାନେ ଜିତିଲି ମୁଁ। ଆଉ ଆଜିର ପନିଶମେଣ୍ଟଟା ମୁଁ ତାକୁ ଏଇଟା ଦେବି କି ଆମେ ଯେଉଁ ରୋଷେଇବାସଟା କରିଛୁ, ରୋଷେଇବାସ କରିସାରିଲା ପରେ ଯେଉଁ ବାସନ ଗୁଡ଼ାକ ସବୁ ଯେଉଁ ପଡ଼ିଛି, ଠିକ୍ ଅଛି, ଯଦି ବି ବାସନ ପଡ଼ିଥିବ ପଡ଼ିଥିବ, ନହେଲେ ନାହିଁ। ଏବେର ବାସନ ଆଉ ରାତିର ବାସନ ଏତିକି ବି ଘରର ସବୁ ଆଜି ଗୁଡୁ ମାଜିବ। ମୁଁ ଏଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି ସେ ମାଜୁଛି ନା ନାହିଁ। ପନିଶମେଣ୍ଟ ଠିକ୍ ଅଛି, ଠିକ୍ ଚଳିବ, ଠିକ୍। ହଁ, ଆମ ଘରେ ବାସନ ସବୁବେଳେ
କାଲିକି ମତେ ଶହେ ଚାରି ଜ୍ୱର ହବ।
କାହିଁକିନା ସବୁବେଳେ ଗାଳି ମୁଁ ଶୁଣୁଛି ଘରେ କାମ କରୁନି ବୋଲି। ମୁଁ ଯେହେତୁ ଜିତିଛି, ଘରର କାମ ବି ମୁଁ କରେଇପାରିବି ନା। ପନିଶମେଣ୍ଟ ଆମେ କିଛି ବି କରିପାରିବା। ଓକେ ଓକେ, ରାଜି? ହଁ ନା ନା? ହଁ ନା ନା? ହଁ ନା ନା? ନାଇଁ।
ହାରିଛି।
ହଁ ନା ନାଇଁ? ହଁ ନା ନା ନାଇଁ? ତୁ ବି ମୋତେ ପନିଶମେଣ୍ଟ ଦେଇଥାନ୍ତୁ, ମୁଁ ବି ସେଇଟା କରିଥାନ୍ତି।
ତୁ କାହିଁ ଜିତିଲୁ? ମୁଁ ଦେଇଥାନ୍ତି ତୋତେ ପନିଶମେଣ୍ଟ।
Because ମୋତେ ଜିତିବାର ଥିଲା। ମୁଁ କେତେ ପୁରା ଲଗାତାର ମୁଁ ହିଁ ହାରୁଛି ଖାଲି।
ହେଁ।
ହେଁ, ଆଉ ଛାଡ଼।
ମୁଁ ଆରଥରିକ ମୁଁ next time ଜିତିବି।
ସେ ଯାହା ବି ହଉ, ଯାହା ବି ହଉ, ଯାହା ବି ହଉ, ଏଇଠି ଆମର ଏଣ୍ଡ କରିଦେବା। ସେ ରାତିରେ ବାସନ ମାଜିବ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ନିଶ୍ଚିନ୍ତ ଦେଖେଇବି, ଠିକ୍ ଅଛି? ହଉ, ଆଜିର ହଉ ହେଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ ସେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ଆମର ଆଉ ଗୋଟେ ଭିଡ଼ିଓରେ। ସେତେ ଯାଏଁ
ରହିଥାନ୍ତୁ, ଜୟ ଜଗନ୍ନାଥ।
ହଁ, ରହିଲୁ, ଜୟ ଜଗନ୍ନାଥ।